ବହୁଚର୍ଚ୍ଚିତ ଢେଙ୍କାନାଳ ତରଭା ଗୁଳିକାଣ୍ଡରେ ଆସିଲା ରାୟ। 2017 ପଞ୍ଚାୟତ ନିର୍ବାଚନରେ ଗୁଳି କରି ହତ୍ୟା ଅଭିଯୋଗରେ 8 ଜଣଙ୍କୁ ଆଜୀବନ କାରାଦଣ୍ଡ। ଏହା ସହିତ ପ୍ରତ୍ୟେକଙ୍କୁ 20,000 ଟଙ୍କା ଜରିମାନା ରାୟ ଦେଇଛନ୍ତି ଜିଲ୍ଲା କୋର୍ଟ। ଜରିମାନା ଅନାଦେୟ ଅଧିକ 6 ମାସ ସଶ୍ରମ କାରାଦଣ୍ଡ ଭୋଗିବାକୁ ରାୟ ପ୍ରକାଶ ପାଇଛି। ଘଟଣାରେ ଅନ୍ୟ 6 ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଇଛି। 2017 ପଞ୍ଚାୟତ ନିର୍ବାଚନକୁ କେନ୍ଦ୍ର କରି ତରଭା ଗାଁରେ ସଲମନ ରାଉତଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା ଏବଂ ଗୋଡ଼ିସାହି ପାନ ଦୋକାନ ନିକଟରେ ସନ୍ଧ୍ୟା 7:30ରେ ଚିକୁନ ବିଶ୍ୱାଳ ଏବଂ ସଲମନ ରାଉତଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ପରେ ବ୍ୟୋମକେଶ କିଛି ସାଙ୍ଗଙ୍କ ସହିତ ପହଞ୍ଚି ସଲମନ ରାଉତଙ୍କୁ ଗୁଳିମାଡ଼ କରିଥିଲା। ସମସ୍ତ ସାକ୍ଷ୍ୟ ପ୍ରମାଣ ଭିତ୍ତିରେ ଆଜି ଜିଲ୍ଲା ଜଜ୍ ବ୍ୟୋମକେଶ ବିଶ୍ୱାଳକୁ ଦୋଷୀ ସାବ୍ୟସ୍ତ କରିଥିଲେ। ଏହା ସହିତ ତ୍ରୟମ୍ବକ ବିଶ୍ୱାଳ, ମୃତ୍ୟୁଞ୍ଜୟ ବିଶ୍ୱାଳ, ହୃଦାନନ୍ଦ ବିଶ୍ୱାଳ, ସମରେନ୍ଦ୍ର ବିଶ୍ୱାଳ, ମନମୋହନ ବିଶ୍ୱାଳ, ଦେବେନ୍ଦ୍ର ସ୍ୱାଇଁ ଏବଂ ସରପଞ୍ଚ ପ୍ରାର୍ଥୀ କୁଳମଣି ବେହେରାଙ୍କୁ ଆଜୀବନ କାରାବାସ ଶୁଣାଇଛନ୍ତି। ସେପଟେ ପ୍ରମାଣ ଅଭାବରୁ ଚିତ୍ତରଞ୍ଜନ, ସଞ୍ଜୟ, ଗଦାଧର ବିଶ୍ୱାଳ, ଅଜିତ ମଲ୍ଲିକ, ବିଭୁ ମଲ୍ଲିକଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଇଛି। ସରକାରୀ ପିପି ସୀତାକାନ୍ତ ଦାସ ଏ ମାମଲା ପରିଚାଳନା କରିଥିଲେ।
ଆଜି ମାନ୍ୟବର କୋର୍ଟ ମୋଟ 36 ଜଣଙ୍କ ସାକ୍ଷ୍ୟ ପ୍ରମାଣକୁ ଏବଂ ପାରିପାର୍ଶ୍ୱିକ ସ୍ଥିତିକୁ ଆଧାର କରି 8 ଜଣଙ୍କୁ ଆଜୀବନ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଏବଂ 6 ଜଣଙ୍କୁ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। 4/2/2017 ତାରିଖ ଦିନ ଏଇ ସଲମନ ଏବଂ ତାର ସାଙ୍ଗମାନେ ଗୋଡ଼ିସାହିଟାରେ, ଗୋଡ଼ିସାହି ତରବା ଗୋଡ଼ିସାହିଟାରେ ସରପଞ୍ଚ ଇଲେକ୍ସନର ପ୍ରଚାର କରୁଥିଲେ ସନ୍ଧ୍ୟାବେଳେ। ଏହି ସମୟରେ ବ୍ୟୋମକେଶ ବିଶ୍ୱାଳ ଏବଂ ତାର ସାଙ୍ଗମାନେ ଯାଇକି ସେଠି ପହଞ୍ଚିଲେ। ବ୍ୟୋମକେଶ ବିଶ୍ୱାଳ ତା ପାଖରେ ରଖିଥିବା ପକେଟରୁ ଏକ ରିଭଲଭର ବାହାର କରି ସଲମନ ରାଉତର ଛାତିକି ଗୁଳି ମାରିଥିଲା। ବିକ୍ରମ ମଲ୍ଲିକ ବି ସେଇ ଗଣ୍ଡଗୋଳ ଘଟଣାରେ ଆହତ ହୋଇଥିଲେ ଏବଂ ଉଭୟକୁ ଢେଙ୍କାନାଳ ସରକାରୀ ଡାକ୍ତରଖାନାକୁ ଅଣାଗଲା। ସେଠାରେ ସଲମନ ରାଉତଙ୍କୁ ମୃତ ଘୋଷଣା କରାଗଲା।